ସକାଳୁ ଗୋଟେ ଏମିତିଆ ଜିନିଷ ଦେଖିତେ ମିଳିଲା ଯେ ପୁରା ଖୁସି ହେଇଗଲା ମନଟା। ପତଳା ଭିତରେ ବି ଏତେ ସୁନ୍ଦର ଦୁଦୁରା ଫୁଲ ଫୁଟିଛି, ଆପଣ ଦେଖନ୍ତୁ ଫ୍ରେଣ୍ଡସ୍, ସାଙ୍ଗମାନେ ଦେଖନ୍ତୁ ତ। ସକାଳୁ ସକାଳୁ ଆଳୁ ଭଜା, କାରଣ ମୋ ପୁଅ ନେଇକି ଯିବ ସକାଳୁ ସ୍କୁଲକୁ। କାହାର ପସନ୍ଦ ଆଳୁ? ସକାଳୁ ସକାଳୁ କାମ ଷ୍ଟାର୍ଟ ହେଇଗଲା। ବାସନରେ ପାଣି ଛୁଇଁଲା ବେଳକୁ ଏତେ ଥଣ୍ଡା, ମୁଁ ଚାଦର ଘୋଡ଼େଇ ହେଇ ପଡ଼ିଲି। ପୁରା ଥଣ୍ଡାରେ ପୁରା ଛୁଇଁ ପିଲାମାନଙ୍କର ବ୍ୟାଗ୍ ଧରିକି ଚାଲିବାକୁ ପଡୁଛି, କାରଣ ସେମାନେ ଯେଉଁ ଚାଲୁଛନ୍ତି ତ ସେମାନେ ଦୌଡ଼ିକି ମୋତେ ଛାଡ଼ିକି ସାଇଡ଼୍ କରିଦେଇ ପଳେଇଲେଣି ସାଇଡ଼୍ରେ।
ଛୋଟିଆ ଜାଣିଥିବେ।
ମୁଁ ତାଙ୍କ ପଛେ ପଛେ ଯିବା ବେଳକୁ ଗୋଟେ ସୁନ୍ଦର ଜିନିଷ ଦେଖିବାକୁ ମିଳିଲା, ଭଗବାନ ଦେଖିବାକୁ ମିଳିଲା।
ଭାବିଲି ଆପଣମାନଙ୍କୁ ବି ଟିକେ ଦର୍ଶନ କରିଦେବି।
ରାସ୍ତାରେ ଯାଉ ଯାଉ ଗୋଟେ ଛୋଟ ଜଙ୍ଗଲ ମିଳିଯାଉଛି ଆମର।
ଟିକେ
ଦେଖନ୍ତୁ, ଏଇ ଜଙ୍ଗଲରେ କିନ୍ତୁ ବଡ଼ ସାପ ରହୁଛି, ମୂଷା ପ୍ରବଳ ରହୁଛନ୍ତି। ମୋ ପୁଅ ଟିକେ ଆଜି ଖୁସିରେ ହାଇ କରିଦେଉଛି। ସ୍କୁଲ ଯାଉଛି, ଟିକେ ଜଲ୍ଦି ଯାଉଛି ତ ଆଜି ଲେଟ୍ ହେଇଗଲାଣି ବି। ସବୁ ସାଙ୍ଗମାନେ ଦୌଡ଼ିକି ଛାଡ଼ିକି ପଳେଇଲେଣି।
Bye bye.
Bag ଦିଅ, ବ୍ୟାଗ୍ ଦିଅ, ସେ ପୁରା ଛାଡ଼ି।